Hello guys, welcome back to my channel. ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଟିକେ ସାଙ୍ଗମାନେ ଚାଲିଲୁ ବାହାରେ ଟିକେ ଖିଆପିଆ ହେବ ହୋଟେଲରେ। ଉମା ହେରିକା ତାଙ୍କର ବାହାରିଲେ, ସେମାନେ ଦୁଇ ଜଣ ଯାଉଛନ୍ତି। ଅଂଶୁ ଗାଡ଼ି ବାହାର କରୁଛି ଭିତରୁ। ତ ତାହେଲେ ଆଜି ଟିକେ ହୋଟେଲରେ ଖାଇବାର ପ୍ଲାନ୍ଟା ଅଛି। ସେମାନେ ତାଙ୍କର ଆଗରେ ଗଲେ, ଆମେ ଆମ ପଛରେ ଯିବୁ। ଆଉ ତାଙ୍କର ତ ନନଭେଜ୍ ପାର୍ଟି, ଆମର ତ ଭେଜ୍। ଆଉ ସେମାନେ ଆଗରେ ଗଲେ, ଆମେ ପଛରେ ଯାଉଛୁ ବର୍ତ୍ତମାନ। ଆଉ ଗେଟ୍ଟା ବାହାରି ପଡ଼ିଲା, ଦେଇଦେବା ଗେଟ୍ଟା। ଖରାଟା ନେକ୍ସଟ ଲେଭେଲ୍ ହେଉଛି, ମାନେ ଯେତିକି ହେବା କଥା ମୋତେ ଲାଗୁଛି ତାଠୁ ଅଧିକ ହେଉଛି, ବେଶୀ ଖରା ହେଉଛି। ସେଥିପାଇଁ କ୍ୟାପ୍ ଆଉ ଚଷମା ନିହାତି ଦରକାର ଦୁଇଟାଯାକ। ଚାଲନ୍ତୁ ଯିବା, ଡାଇରେକ୍ଟ ହୋଟେଲରେ ଦେଖା ହେବା। ଆଉ ଓକେ ଗାଇଜ୍, ବର୍ତ୍ତମାନ ଆମେ ହୋଟେଲ ସିଆରାମ ପିଓର ଭେଜ୍କୁ ଆସିଲୁ ଭାରି। ବର୍ତ୍ତମାନ ଚାଲ ଯିବା, ଆସ। ଆମେ ଭିତରକୁ ଚାଲିଲୁ। ଦହି ପଖାଳ 80 ଟଙ୍କା। ଭିତରେ ଯାଇକି ଅର୍ଡ଼ରଟା ଦେବା। ଆଉ ଆମର ଗୋଟେ ସ୍ପେଶିଆଲ ଥାଳି ଅର୍ଡ଼ର କରାହେଇଛି। ସ୍ପେଶିଆଲ ଥାଳି ମାନେ ପଖାଳଟା, ପଖାଳର ସ୍ପେଶିଆଲ। ଆକ୍ଚୁଆଲି ଫ୍ରାଏ ରାଇସ୍ଟା ଆଗ ଅର୍ଡ଼ର କରିଥିଲୁ, ଫ୍ରାଏ ରାଇସ୍ଟା ଆଭେଲେବୁଲ୍ ନାହିଁ। ତ ବର୍ତ୍ତମାନ ପଖାଳଟା, ସ୍ପେଶିଆଲ ପଖାଳ ମାରିଦେଇଛୁ ଗୋଟେ ଅର୍ଡ଼ର। ଆଉ ଆସନ୍ତୁ ଦେଖେଇଦେବି, ଏନ୍ଜୟ କରନ୍ତୁ ଆପଣ ଗୀତଟା। ନାଇଁରେ, କପିରାଇଟ୍ ଲାଗିଯିବ, କାଟିଦେବା। ତ ବର୍ତ୍ତମାନ ପଳେଇ ଆସିଲା ଆମର ଦହି ପଖାଳ। ଦହି ପଖାଳ ସ୍ପେଶିଆଲ ଦେଖନ୍ତୁ କ'ଣ କ'ଣ ଦିଆହେଇଛି। ପଖାଳ ଗୋଟେ ଦିଆହେଇଛି, ଆଳୁ ଚଟଣି, ତରକାରୀ, ମଞ୍ଚୁରିଆନ, ପାମ୍ପଡ଼ ଦୁଇ ପ୍ରକାର, ଚିପ୍ସ, ଖଟା ଦିଆହେଇଛି। ଆଉ ଦୁଇ ଜଣଙ୍କର ଦୁଇଟା ପଳେଇଛି special at just ₹99। ତ ଆସିକି ଆପଣ ଟେଷ୍ଟ କରନ୍ତୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି ଖାଇବାଟା। ଆଉ ଓକେ ଗାଇଜ୍, ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ। ଆଉ ଖାଇବାଟା ଆକ୍ଚୁଆଲି ଟେଷ୍ଟ ବି ଥିଲା, ଭଲ ଥିଲା। ତାପରେ ଆଉ ଥରେ ଆମେ ଆଳୁ ଚଟଣି ହେରିକା ଟିକେ ମଗେଇଦେଲୁ। କବାଟ ଦେଇକି, ନହେଲେ କୁକୁର ପଶି ଯାଉଛନ୍ତି ନା, ଅସୁବିଧା। ତ କ'ଣ କହୁଥିଲି, ହଁ, ସୋ ଖିଆପିଆ ହେଇଗଲା, ବଢ଼ିଆ ଟେଷ୍ଟ ଥିଲା। ବର୍ତ୍ତମାନ ଟିକେ ରେଷ୍ଟ ନେଇକି 3:30 ଏଇନା ହେଇଛି, 4ଟା 4:30, 4ଟା 4:30 ବେଳକୁ ଯିବୁ ଟିକେ ମାର୍କେଟ ବୁଲି, ଆଉ କିଣାକିଣି ହେବ କି କ'ଣ ହେବ ଦେଖିବା। ଆଉ ତ ଓକେ ଗାଇଜ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଯିବୁ ଅଂଶ ମୋର ଟିକେ ମାର୍କେଟିଂ ସପିଂ ଫପିଂ କରିବୁ। ଆଉ ତାପରେ ବି ତା ମାମୁଁଙ୍କ ପୁଅର ଅଛି ବ୍ରତଘର, ସେଥିପାଇଁ ତାର ଗୋଟେ ସାଇକେଲ ଦେଖା ହେବ, ତ ସେଥିପାଇଁ ବି ଯାଉଛୁ। ଆଉ 4ଟା 4:30 ବେଳକୁ ଯେଉଁ କହୁଥିଲି ଯିବି ବୋଲିକା, 4:30 ବେଳେ ଯାଇକି ପୁରା ଖରା ଥିଲା। ଏଇନା 5ଟା ହେଲାଣି, 5ଟା ବେଳକୁ ପୁରା ଖରା କମିଛି, ହାଲକା ଖରା ହେଉଛି, କଅଁଳିଆ ଖରା। ମୁଁ କହିଲି ବର୍ତ୍ତମାନ ଯିବା, ତାହେଲେ ବାହାରିବା। ବର୍ତ୍ତମାନ ବାହାରିକି ଆସିଲୁ। ଅଂଶୁ ତାର ରେଡ଼ି ହେଇକି ଠିଆ ହେଇ ପଡ଼ିଛି, କାହାର ଗୋଟେ ପାର୍ସଲ ଯାଉଛି। ଆଉ ଆମେ ଯିବା, ଚାଲନ୍ତୁ ପଳେଇବା ବାହାରିକି। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାଇକେଲ ଷ୍ଟୋରରେ, ଗିଅର ଦିଆ ସାଇକେଲ ଦେଖିବା ପାଇଁ। ସାଇକେଲ ସବୁ ଦେଖାହେଉଛି, ପୁରା ସାଇକେଲ ଲାଇନ୍ ବାଇ ଲାଇନ୍ ଅଛି, ଥୁଆ ହେଇଛି, ଦେଖାହେଇଛି, ଉପରେ ଟଙ୍ଗା ହେଇଛି ଫୁଲ ଭଳିଆ, ପୁରା ଶୋ। ଆଉ କେମିତି ଥୋଇଛନ୍ତି ଭଗବାନ ଜାଣିପାରୁଥିବେ। ଏସବୁ ଝୁଲୁଛି। ନାଇଁରେ, ସାଇକେଲ କେଉଁଟା ଦେଖିବା, କ'ଣ ଠିକ୍ କରିବା ଦେଖିବା। ଆଉ ଏସବୁ ପ୍ରାଇସ୍ କ'ଣ କେତେ ରହୁଛି? ଏଇଟା ଟିକେ ମୋଟା ଟାୟାର ଗୁଡ଼ା।
କୋଉଟା?
ଏଇଟା ସରୁ ଗୁଡ଼ା।
ଏଇଟା 17,600।
ଏଇଟା?
ଏଇଟା 23,000 କେତେ ଅଛି।
23,000। ଓହୋ, କେତେରୁ ଷ୍ଟାର୍ଟ ହେଉଛି ଏରା?
ଆଜ୍ଞା?
କେତେରୁ ଷ୍ଟାର୍ଟ?
12,000 ଚାର୍ଜ ଅଛି, ଏବେ ନାହିଁ, କାଲି ମିଳିବ।
ଓ, କାଲି ମିଳିବ ନା କି? କ'ଣ କହୁଛ?
12,000 ତ ଏଇ ତ 15,000, 15 ନାହିଁ, ଏଇ 12,000 ଭିତରେ ଠିକ୍ ଅଛି।
12,000 ଠିକ୍ ଅଛି। ତାଙ୍କ ସହିତ ନମ୍ବରଟା ନେଇଯିବା। ସାଇକେଲ ଗୋଦାମ ପୁରା ଷ୍ଟକ୍, ମାନେ ଖେଳନା ଭଳିଆ ଦେଖାଯାଉଛି ସାଇକେଲ ନା କିରେ? ଦେଖୁନୁ, ମୋବାଇଲରେ ଖେଳନା ଭଳିଆ ଦେଖାଯାଉଛି ସାଇକେଲ। ଭାଇ ଦେଖନ୍ତୁ, ଖାଲି ଗଦା ଗଦା ସାଇକେଲ।
ବର୍ତ୍ତମାନ ଆଉ ଗୋଟେ ଦୋକାନ ପଳେଇ ଆସିଛୁ, ଟାଟା ପ୍ରଡ଼କ୍ଟର ଭିତରେ ଯାଇକି ଟିକେ ପଚାରିଦେବା କ'ଣ କେତେ ରେଟ୍ ସବୁ। ଆଉ ଏଇଟା ବି ବୋଧେ ଗିୟର। ଏଇଟା କେତେ ଆଉଛି?
ଏଇଟା ଗିୟର।
ହଁ, ଗିୟରଟା।
ପଚାରି ଦଉଛି ମୁଁ।
ପଚାରିଦିଅ।
ନାଇଁ, ସବୁ ଯାକ ଡିସ୍କ ରହିବ ଗିୟର ଯାକ।
ହଁ, ଫ୍ରଣ୍ଟଟା ଡିସ୍କ ରହେ ପ୍ରାୟ।
କମ୍ପାନୀ ଅଲଗା ଅଲଗା ତ।
ହଁ, ଟିକେ ପଚାରିଦିଅ। ଏଇଟା ଟାଟାର। ମୋଟା ବି
ଏଇଟା ଗିଅର ନାହିଁ।
ସେମିତି ନୁହଁ, ସେମିତି ନୁହଁ।
ଲାଲଟା ବି ଟାଟା।
ସେଟା ଆକ୍ସିଲେଟ ମାନେ ହ୍ୟାଣ୍ଡେଲଟାକୁ ମୋଡ଼ିଲେ ହବ।
ନାଇଁ, ମୁଁ ରଖୁଛୁ ତ।
ହଁ। ହଁ, ନା।
ସିଧା ଗଲା ଜାଗା ଅଛି।
ହଁ, ଜାଣିପାରିଲି, ଜାଣିପାରିଲି। ନା, ମୁଁ କହିଲି ଯୋଉ ଆକ୍ସିଲେଟରଟା ମୋଡ଼ିଲେ ଏଇଟା ଗିୟରଟା ଆକ୍ଚୁଆଲି ପଡ଼ିବ।
ଦି ପଟେ ଗିଅରଟା ରହିବ।
ହଁ, ବାଁ ହାତ ଡାହାଣ ହାତ ଦୁଇଟାଙ୍କ ରହିବ। ମାନେ ବାଁଟାରେ ରହିବ କ'ଣ କହିବ?
ମାନେ ଏଇଟା ମାରିକି ମାରିବାକୁ ପଡ଼ିବ।
ନା, ଏଇଟା ଏବେ ନୂଆ କ'ଣ କରିଛି ତାହେଲେ। ଏଇଟା ଏଭନ ପା, ଏଇଟା କ'ଣ ନୂଆ କରିଛି।
ଓହୋ।
ରଗଡ଼ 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 ବଢ଼ିଆ ସବୁ। ଇଚ୍ଛା ହେଉଛି ଗୋଟେ ଇଲେକ୍ଟ୍ରିକ୍ ସାଇକେଲଟେ କିଣିଦେବାକୁ। ଗୋଟେ ଇଭି ସାଇକେଲଟେ କିଣିବାକୁ ଭାରି ଇଚ୍ଛା। ଏଇଠି ଆଉ ଗୋଟେ ସବୁ ଷ୍ଟକ୍ ଥୁଆ ହେଇଛି ଝୁଲେଇକି। ଓକେ ଗାଇସ୍, ବର୍ତ୍ତମାନ ଆମର ଉତ୍କଳ ଗ୍ୟାଲେରୀରେ ଆସିକି ପହଞ୍ଚିଗଲୁ। ଆଉ ସୁଇଚ୍ ଟିକେ ହାଲକା ସପିଂ କରିଦେଇକି ତାପରେ ଯିବା ବାହାରକୁ। ଆଉ କ'ଣ ଦେଖିବା କିଣିବା। କିଛି ତ କିଣିବାର ନାହିଁ, ପଇସା ପତ୍ର ନାହିଁ। ୟୁଟ୍ୟୁବରେ ସିନା ପଇସାଟା ମିଳିଲେ କିଣିବା। ଆଉ ଚାଲ ଦେଖିବା କ'ଣ ଦେଖିକି ଯିବା। ଆଉ ଓକେ ଗାଇଜ୍, ଆମର ଟିକେ ପରଫ୍ୟୁମ୍ ଦେଖିଲୁ, ବହୁତ ରେଟ୍ ଯୋଗୁଁ ଆଣିଲୁନି। ବର୍ତ୍ତମାନ ଉପର ସେକ୍ସନକୁ ଆସିଛୁ। ଉପରେ ଟିକେ ଦେଖିଦେଇକି ତାପରେ ଫୁଡ଼୍ ସେକ୍ସନ୍ ଟିକେ ଯିବା। ଫୁଡ଼୍ ସେକ୍ସନ୍ ଟିକେ ଯଦି ହବ ଇଚ୍ଛା ଖାଇବା, ନହେଲେ ନାହିଁ। ଆଉ ଉପର ସେକ୍ସନଟା ବର୍ତ୍ତମାନ ପଳେଇ ଆସିଛୁ। ଫଟୋ ଉଠା ଉଠି ଚାଲିଛି ସମସ୍ତଙ୍କର ଏଇ ଜାଗାରେ। ଆଉ ମସ୍ତ ମସ୍ତ ପୁରା ଟଙ୍ଗେଇଛନ୍ତି। ତ ବର୍ତ୍ତମାନ ଆଉ ଗୋଟେ ସେକ୍ସନ, ସେକେଣ୍ଡ ଫ୍ଲୋରଟା, ଫାର୍ଷ୍ଟ ଫ୍ଲୋରଟା ପୁରା ବୁଲିଗଲୁ, ତଥାପି ଭଲ ଲାଗିଲାନି। ମାନେ ଭଲ କ'ଣ, ପଇସାଟା ଟିକେ ଅଧିକ ହେଇଯାଉଛି, ଭଲ ଲାଗିଲାନି। ସେଥିପାଇଁ ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ଆସିଲୁ। ସେକେଣ୍ଡ ଫ୍ଲୋରକୁ ଆସିଲୁ, ଉପରେ ବର୍ତ୍ତମାନ ଅଛି ଟାଇମ୍ ଜୋନ୍, ମାନେ ଯେଉଁ ଖେଳ ସେକ୍ସନଟା, ଏଇଟା ପ୍ଲେ ସେକ୍ସନଟା। ଆଉ ଫୁଡ଼୍ କୋର୍ଟଟା ବି ଅଛି। ଫୁଡ଼୍ କୋର୍ଟଟା ବି ଏପଟା ବୋଧେ।
ଏଇପଟଟା।
ହଁ, ଏପଟେ ଫୁଡ଼୍ କୋର୍ଟଟା, ଏପଟଟା ଟାଇମ୍ ଜୋନ୍ଟା। ଆଉ ଏଠି ବି ଏମିତି କିଛି, I think Anshu, I think this section not for us. Let's go upper section. ଆମେ ଆଉ ଥରେ ଚାଲିଲୁ ଉପରକୁ, ଓନ୍ଲି because ଆମର ଏପଟ ସେକ୍ସନରେ କିଛି ବି କାମ ନାହିଁ, ତ ସେଥିପାଇଁ ଆମେ ଉପର ସେକ୍ସନକୁ ଯିବା। ଆଉ ତମର ଆଗରେ ଆଗରେ ପଳେଇ ଅଛି। ଏତେ ଆଗରେ କ'ଣ? ମୁଁ ଭାବିଲି ଫଟୋ ଫଟୋ ଉଠେଇବା ପାଇଁ ଡାକୁଥିଲି।
ହଁ।
ଏପଟେ ଉଠେଇବା।
ଯାଇଥାନ୍ତି ବା।
କ'ଣ?
ମୁଡ୍ ନାହିଁ ଏଇନା ଫଟୋ ଫଟୋ ଉଠେଇବା।
ଆମର ଫୁଡ଼୍ କୋର୍ଟଟା, ଫୁଡ଼୍ ସେକ୍ସନଟା ଆମର ଏପଟେ। ଚାଲ, ଗୋଟେ ଫଟୋ ଉଠେଇଦେବା। ଫଟୋ ଦୁଇଟା ଉଠେଇବା ଏଇଠି ବସିକି। ସେଇଟା ଆକ୍ଚୁଆଲି ପ୍ଲେସ୍ଟା ବସିକି ଗୋଟେ ଫଟୋ ଉଠେଇବା ପାଇଁ। ଏଠିକି ଯିବା, ଚାଲ ଫଟୋ ଉଠେଇବା। ଏଇଠି ଫାଙ୍କା ଅଛି। ଏଇଟା ବଢ଼ିଆ ଲାଗୁଛି। ଏଇଠି ଠିଆ ହଉନୁ, ଏଇଠି ଆଉ ଫଟୋଟା ଉଠେଇବା। ଆଉ ଟିକେ ଆଗକୁ ଯା। ବର୍ତ୍ତମାନ ମଡେଲରେ ଠିଆ ହେଇ ପଡ଼ୁଛନ୍ତି ଅଂଶୁ, ତାର ଫଟୋ କେତେଟା ଉଠେଇଦେବା, ତାପରେ ଆଗକୁ ଯିବା। ଆଉ ଓକେ ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଲୁଣି ରୁମ୍କୁ। ଆଉ ଆଜି ତ ଖରା କମିଥିଲା ଯାଇଥିଲୁ, କିନ୍ତୁ ଯେତିକି ଗୁଳୁଗୁଳି ହେଉଛି, ଗରମ ହେଉଛି, ମାନେ ଅସହ୍ୟ। ମୋର ଭିଡ଼ିଓ କରିବା ଟୋଟାଲି ଇଚ୍ଛା ହେଉନଥିଲା, ମାନେ ଯେତିକି ଗରମ ହେଉଥିଲା। ତଥାପି ଲାଷ୍ଟ ପାର୍ଟଟା ଏଣ୍ଡିଙ୍ଗ କରିଦିଏ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।